ଇଣ୍ଡିଆ ସ୍ବେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ଭାଷା ସୁରକ୍ଷା କାର୍ଯ୍ୟକ୍ରମ। ନ୍ୟୁ ଇଣ୍ଡିଆ ସ୍ବେଚ୍ଛାସେବୀ ଅନୁଷ୍ଠାନ ଓ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦର ମିଳିତ ଆନୁକୂଲ୍ୟରେ ଓଡ଼ିଆ ଭାଷା ସୁରକ୍ଷା ଏବଂ ଓଡ଼ିଆ ଭାଷାକୁ ଓଡ଼ିଶାର ସମସ୍ତ କାର୍ଯ୍ୟାଳୟରେ ବ୍ୟବହାର ପାଇଁ ଏକ ଦିବାସୀୟ କର୍ମଶାଳା ଗଁଦିଆ ବ୍ଲକ ସନ୍ଥପୁର ନ୍ୟୁ ଇଣ୍ଡିଆ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜୁ କୃଷକ ଜନତା ଦଳର ସଭାପତି ନରୋତ୍ତମ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ଅତିଥି ପ୍ରାକ୍ତନ ଜିଲ୍ଲାପାଳ ଶ୍ରୀଯୁକ୍ତ ସନାତନ ମଲ୍ଲିକ, ବରିଷ୍ଠ ଆଇନଜୀବୀ ଦୀପ୍ତି ପ୍ରସାଦ ପଟ୍ଟନାୟକ, ପ୍ରାଧ୍ୟାପକ ଦୁର୍ଗା ମାଧବ ପୃଷ୍ଟି, ଅବସରପ୍ରାପ୍ତ ବିଚାରପତି ତଥା ଜିଲ୍ଲା ଲେଖକ ସଂସଦର ସଭାପତି ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ସଂସଦର ସମ୍ପାଦକ ବସନ୍ତ କୁମାର ପଟ୍ଟନାୟକ, ସନ୍ଥପୁର ସରପଞ୍ଚ ଝିଲ୍ଲି ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ଚିନ୍ମୟୀ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ କବି, କବୟିତ୍ରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ସନାତନ ମଲ୍ଲିକ। ପରିଚୟ, ମୁଁ ଏକ୍ସ କଲେକ୍ଟର ବାଲେଶ୍ୱର ଥିଲି ଆଉ ସ୍ପେଶାଲ ସେକ୍ରେଟାରୀ ରେଭିନ୍ୟୁରୁ ରିଟାୟାର କରିଛି ଏବେ। ଆଉ ହଁ, ଆଲୋଚନା ହେଲା ଯେ ଭାଷା, ଓଡ଼ିଆ ଭାଷାର କୁ ବଞ୍ଚାଇବାକୁ ହେଲେ ଆମର ଦୁଇ ତିନିଟା ପଦକ୍ଷେପ ଦରକାର। ଗୋଟେ ହେଲା, ଓଡ଼ିଆ ଭାଷାରେ ଏପର୍ଯ୍ୟନ୍ତ ଭଲ ପାଠ୍ୟପୁସ୍ତକ ନାହିଁ। Medical science, engineering, management, law ପାଇଁ ଭଲ ପାଠ୍ୟପୁସ୍ତକ ଲେଖା ହେଇନାହିଁ। ତେଣୁ ପିଲାମାନେ ଆଟ୍ରାକ୍ଟେଡ଼ ହେଉନାହାନ୍ତି ଓଡ଼ିଆ ପଢ଼ିବା ପାଇଁ, ସେମାନେ ସବୁ ଇଂଲିଶ ପଢ଼ୁଛନ୍ତି। ତେଣୁ ସେଥିପାଇଁ ସ୍କଲାରଲି ଆଟିଚ୍ୟୁଡ଼୍ ନେଇ ଭଲ ସ୍କଲାରମାନଙ୍କର ଆବଶ୍ୟକତା ଅଛି। ଭଲ ଶବ୍ଦକୋଷ ତିଆରି କରି ଭଲ ପାଠ୍ୟପୁସ୍ତକ ତିଆରି କରିବା, ଏଇଟା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯଦିଓ ନବକୃଷ୍ଣ ଚୌଧୁରୀ, ନବୀନ ପଟ୍ଟନାୟକ ସେମାନେ ଚେଷ୍ଟା କରି ଓଡ଼ିଆ ଭାଷାକୁ ଇମ୍ପ୍ଲିମେଣ୍ଟ କଲେ ଅଫିସିଆଲ ଲାଙ୍ଗୁଏଜ୍ ହିସାବରେ, ଏପର୍ଯ୍ୟନ୍ତ ଠିକ୍ ଭାବରେ in true letter and spirit ତାକୁ ହେଇପାରୁନାହିଁ। ଏଇଟା ଗୋଟେ କଥା। ଆମେ କହୁଛେ ଅଫିସିଆଲ ଫାଇଲ୍ ଗୁଡ଼ା ସବୁ ଓଡ଼ିଆରେ ଲେଖା ହେବ, ଏବେ ବି ଇଂରେଜୀରେ ଲେଖା ହେଉଛି। ତେଣୁ ଓଡ଼ିଆ ଭାଷାର ଉନ୍ନତି ପାଇଁ କେବଳ ଯଦି ସମସ୍ତେ ସଜାଗ ହେବେ, ସମସ୍ତେ ସଚେତନ ହେବେ। ନାମ ଫଳକ ଏବେ ବି ଇଂରେଜୀରେ ଲେଖା ହେଉଛି ଏବଂ ପ୍ଲାକାର୍ଡ଼ ଫ୍ଲାକାର୍ଡ଼ ସବୁ ଇଂରେଜୀରେ ଲେଖା ହେଉଛି। ସେଇଟାକୁ ଇଭେଟ୍ କରି ଭଲ ଆଇନ କରିବା କଥା ଦେଶରେ ବା ରାଜ୍ୟରେ। ତେଣୁ ତାହେଲେ ସେଇଟା ସଫଳପ୍ରଦ ହେଇପାରିବ।
ନାଇଁ, ଓଡ଼ିଆ ଭାଷା ବଞ୍ଚିବାକୁ ହେଲେ ସମସ୍ତଙ୍କର ଉଦ୍ୟମ ଲୋଡ଼ା। ଆଉ ଉଦ୍ୟମ ନ କଲେ ଓଡ଼ିଆ ଭାଷା ଦିନେ ନା ଦିନେ ମରିଯିବ। ଆମର 1954 ମସିହାରୁ ଆଇନ ପ୍ରଣୟନ ହେଇଯାଇଛି, କିନ୍ତୁ ତାହା ଆଜି ସୁଦ୍ଧା କାର୍ଯ୍ୟକାରୀ ହେଇପାରିନାହିଁ। ବର୍ତ୍ତମାନ ଆମ ଓଡ଼ିଶା ସରକାର ତାକୁ କିଛି କିୟଦଂଶ ଚେଷ୍ଟା କରିକିରି ତାକୁ କାର୍ଯ୍ୟକାରୀ କରିଛନ୍ତି, କିନ୍ତୁ ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଆମର ସମସ୍ତଙ୍କର ସହଯୋଗ ଲୋଡ଼ା। ସିଦ୍ଧାନ୍ତ ଏଇ ଯେ ସମସ୍ତେ ଆମେ ଓଡ଼ିଆ ଭାଷାକୁ ଭଲ ପାଇବା। ମା' ପେଟରୁ ଯେଉଁ ପିଲାଟା ଶିଖୁଛି ଭାଷା, ସେଇଟା ହେଉଛି ଆମର ସେଇ ଲାଙ୍ଗୁଏଜଟାରେ ପିଲା ପାଠ ପଢ଼ିବା ଦରକାର। ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟ ଭାଷା ଆମେ ଏକବାରକେ ତାକୁ ବାନ୍ କରିଦେଲେ ହେବନି, ଅନ୍ୟ ଭାଷା ମଧ୍ୟ ଆମେ ଶିଖିବା। କାହିଁକି ଅନ୍ୟ ଭାଷାରେ ଯେଉଁ ରତ୍ନ ଅଛି ଆମେ ତାକୁ ଆହରଣ କରିବା ପାଇଁ ଚେଷ୍ଟା କରିବା, ତା ଦ୍ୱାରା ଓଡ଼ିଆ ଭାଷା ଆମର ସମୃଦ୍ଧ ହେବ।
ପ୍ରତ୍ୟେକ ଘରୁ ଘରୁ ଓଡ଼ିଆ ଭାଷାର ବ୍ୟବହାର କରିବା ଦରକାର, ତେବେ ଯାଇ ଆମେ ଆମ ଭାଷାର ସୁରକ୍ଷା କରିପାରିବା ଓ ସମସ୍ତ ଉଚ୍ଚଶିକ୍ଷା ପାଇଁ ବ୍ୟବହୃତ ପୁସ୍ତକ ଉଚ୍ଚକୋଟୀର ଓଡ଼ିଆ ପୁସ୍ତକ ବାହାରିଲେ ଉଚ୍ଚଶିକ୍ଷା ପାଇଁ ସମସ୍ତେ ଓଡ଼ିଆ ଭାଷା ପାଇଁ ଉତ୍ସାହ ବଢ଼ିବ ବୋଲି କହିଛନ୍ତି ନ୍ୟୁ ଇଣ୍ଡିଆ ସ୍ବେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଶେଷଦେବ ରାଉତ।
ମୁଁ ଶେଷଦେବ ରାଉତ, ମୁଁ ସମ୍ପାଦକ, ନ୍ୟୁ ଇଣ୍ଡିଆର ଅନୁଷ୍ଠାନର ସମ୍ପାଦକ ଅଟେ। ବର୍ତ୍ତମାନ ପାଇଁ ଆମର ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସାହିତ୍ୟପ୍ରେମୀ ଲେଖକମାନେ ସମସ୍ତେ ଆସିଥିଲେ। ମୁଖ୍ୟ ଅତିଥି ହିସାବରେ ଆମର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସନାତନ ମଲ୍ଲିକ ଆସିଥିଲେ, ଆଇନଜୀବୀ ଦୀପ୍ତିଶ ପଟ୍ଟନାୟକ ଆସିଥିଲେ, ରିଟାୟାର୍ଡ଼ CBI special ଜଜ୍ ଭିକାରୀ ଚରଣ ରାଉତ ଆସିଥିଲେ, ଏମ୍ଏଲ୍ଏଙ୍କର ପ୍ରତିନିଧି ଆସିଥିଲେ, ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ତଥା ଅନ୍ୟାନ୍ୟ ରାଜନୈତିକ ନେତା, ଆଇନଜୀବୀଠୁ ଆରମ୍ଭ କରି ସାମ୍ବାଦିକ ମାନେ ତଥା ଏଥିରେ ଆଲୋଚନା ହେଲା, ମୁଖ୍ୟ ବିଷୟ ଥିଲା ଆମର ଓଡ଼ିଆ, ସମସ୍ତଙ୍କର ଓଡ଼ିଆ ଭାଷା ପ୍ରତି ପ୍ରେମ ଆସ୍ତେ ଆସ୍ତେ କମିଯାଉଛି।
ଆଲୋଚନା ହେଲା?
ତାଙ୍କର ନିଜର ପିଲାମାନଙ୍କୁ ଇଂରାଜୀ ସ୍କୁଲରେ ପଢ଼ାଉଛନ୍ତି। ଆମର ଭାଷାର ପ୍ରେମ ଜାଗ୍ରତ ହେବା ପାଇଁ ତଥା ଆମ ଓଡ଼ିଆ ଭାଷାଟା କେମିତି ଉଜ୍ଜୀବିତ ହେବ, ବଞ୍ଚି ରହିବ, ଆମ ଓଡ଼ିଆ ଭାଷାକୁ ସରକାରୀ ମାନ୍ୟତା ପ୍ରାପ୍ତ ଦିଆଯିବ ଏବଂ ସରକାର ସବୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଲେଖାଯିବ, ନଥିପତ୍ର ଓଡ଼ିଆ ଭାଷାରେ ଲେଖାଯିବ। ଯେଉଁଟା ଇଂଲିଶରେ ଲେଖା ହେଉଛି ଏଟା ଓଡ଼ିଆରେ ଲେଖା ହେବା ପାଇଁ ଆମର ଗୋଟେ ପ୍ରୟାସ ଜାରି ରହିଛି। ନ୍ୟୁ ଇଣ୍ଡିଆ ଅନୁଷ୍ଠାନ ତଥା Central Institute of Indian Language ଏବଂ ଜିଲ୍ଲା ଲେଖକ ସଂସଦର ମିଳିତ ଆନୁକୂଲ୍ୟରେ ଆଜି ଆମର ଯେଉଁ ଆଲୋଚନା ଚକ୍ର ହେଲା, ସମସ୍ତେ ଜଣକା 100ରୁ 200 ଲୋକଙ୍କୁ ପ୍ରବର୍ତ୍ତାଇବା ଓଡ଼ିଆ ଭାଷାର ମାନ ବୃଦ୍ଧି ପାଇଁ ଏବଂ ଗୋଟେ ମଧ୍ୟ ଦାବିପତ୍ର ଉପସ୍ଥାପନ କରାଯାଇଛି, ସମସ୍ତେ ସେଥିରେ ଦସ୍ତଖତ କରିଛନ୍ତି। ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଏ ଓଡ଼ିଆ ଭାଷାକୁ ସରକାରୀ ସମସ୍ତ ସରକାରୀ କାର୍ଯ୍ୟରେ କିପରି ପରିଚାଳନା କରାଯିବ ତଥା ସମସ୍ତ ନଥିପତ୍ର ଯେଉଁଟା ଇଂଲିଶରେ ଲେଖା ହେଉଛି ସେଇଟା କେମିତି ଓଡ଼ିଆରେ ଲେଖାଯିବ ଏବଂ ସମସ୍ତେ ନିଜର ଭାଷାର ମାନ ବୃଦ୍ଧି କରିବେ ଏବଂ ସମସ୍ତ ନିଜ ନିଜର ପିଲାମାନଙ୍କୁ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପଢ଼ାଇବେ। ଯାହାହେଲେ ଆଜି ଦେଖାଗଲାଣି ଓଡ଼ିଆ ମିଡ଼ିୟମ୍ ସ୍କୁଲ ତୁଳନାରେ ସରକାରୀ ସ୍କୁଲ, ସମସ୍ତ ସରକାରୀ ସ୍କୁଲ ହେଉଛି ଓଡ଼ିଆ ମିଡ଼ିୟମ୍, କିନ୍ତୁ ବେସରକାରୀ ସ୍କୁଲ ଯେଉଁଟା ଇଂଲିଶ ମିଡ଼ିୟମ୍ ସ୍କୁଲରେ ବେଶୀ ପିଲା ଯାଉଛନ୍ତି, ସରକାରୀ ସ୍କୁଲରେ ଆସ୍ତେ ଆସ୍ତେ କମିଯାଉଛି। ଯାହାଫଳରେ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, 20ରୁ କମ୍ ପିଲା ହେଲେ ଗୋଟେ ଗୋଟେ ସ୍କୁଲ ବନ୍ଦ କରିଦେଉଛନ୍ତି। ଯେଉଁ ଅନୁନ୍ନତ ଏରିଆରେ ଯେଉଁ ସ୍କୁଲ ଗୁଡ଼ା ଅଛି ସେ ସ୍କୁଲ ଗୁଡ଼ା ବନ୍ଦ ହେଇଯାଉଛି। କିଛି ନୂଆ ଶିକ୍ଷକ ସୃଷ୍ଟି ହେବା ବଦଳରେ କିଛି ଶିକ୍ଷକକୁ ଛଟେଇ କରାଯାଉଛି। ତେଣୁପାଇଁ ସମସ୍ତେ ଓଡ଼ିଆର ମାନ ବୃଦ୍ଧି କରନ୍ତୁ, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ାନ୍ତୁ, ଯାହାଫଳରେ କି ଆମର ଓଡ଼ିଆ ଭାଷା ବଞ୍ଚି ରହିବ। ଆମର ଯେଉଁ ସ୍କୁଲ ଗୁଡ଼ା ସରକାରୀ ସ୍କୁଲ ଗୁଡ଼ା ବନ୍ଦ ହେଇଯାଉଛି ସିଏ ରହିପାରିବ।
ଓଡ଼ିଆ ଭାଷା ସୁରକ୍ଷା, ଓଡ଼ିଆ ଭାଷା ପ୍ରଚଳନ ତା ଉପରେ ଏକ ଦିବସୀୟ କର୍ମଶାଳା ଆୟୋଜନ କରିଥିଲା ନ୍ୟୁ ଇଣ୍ଡିଆ ତରଫରୁ। ଆଉ ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗଦାନ କରିଥିଲେ, ସମସ୍ତେ ଆସିଥିଲେ, ସମସ୍ତେ ଏ ବିଷୟରେ ଆଲୋଚନା କଲେ। ଆଗାମୀ ଦିନରେ ଆମେ କିପରି ସର୍ବତ୍ର ଓଡ଼ିଆ ଭାଷାକୁ ପ୍ରଚଳନ କରିବା, ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ଚିନ୍ତା କରିବା ଆଉ ଓଡ଼ିଆ ଭାଷାକୁ ସୁରକ୍ଷା ରଖିବା, ଏ ଦାୟିତ୍ୱ ନେଇକରି ଆଜି ମିଟିଂରେ ସମସ୍ତେ ସଂକଳ୍ପ ନେଲେ। ସମସ୍ତେ ଏ ଦାୟିତ୍ୱ ନେଇ ଆଜି ଏଠୁ ସଂକଳ୍ପ ନେଇ ବିଦା ହେଲେ। ତେଣୁ ଆଉ ସରକାର ଏ ବିଷୟରେ ବିହିତ ପଦକ୍ଷେପ ନେଇଛନ୍ତି। ଏ ବିଷୟରେ ସମସ୍ତଙ୍କୁ ଆଦେଶ ଦେଇସାରିଲେଣି ଯେ ବର୍ତ୍ତମାନ ଓଡ଼ିଆ ଭାଷାରେ ସମସ୍ତ କାଗଜପତ୍ର କାର୍ଯ୍ୟକ୍ରମ କରିବା ଲାଗି ଏହା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, କୌଣସି ଅଫିସର କୌଣସି ଇଏ ସମସ୍ତଙ୍କୁ ଆମେ ଯେତେବେଳେ ଆମ ପାଇଁ ଓଡ଼ିଆ ଭାଷା ସେମାନେ ନ ଲେଖିବେ, ତେଣୁ ଆମେ ତାଙ୍କୁ ସଜାଗ କରିବା ଯେ ଓଡ଼ିଆ ଭାଷାକୁ ପ୍ରଚଳନ କର, ଓଡ଼ିଆ ଭାଷାକୁ କାର୍ଯ୍ୟକ୍ରମରେ ଲଗାଅ, ତାପରେ ଯାଇ ଆମେ ସମସ୍ତେ ଫଳପ୍ରଦ ହେବା। ତେଣୁ ଓଡ଼ିଆ ଭାଷା ଆମର ମାତୃଭାଷା, ତେଣୁ ମାତୃଭାଷା ସୁରକ୍ଷା କରିବା ଆମର ଦାୟିତ୍ୱ।
ଓଡ଼ିଆ ଭାଷା ଯେଉଁ ସୁରକ୍ଷା ଆଉ ପ୍ରଚଳନ ଉପରେ ଯେଉଁ ଗୁରୁତ୍ୱ ଦିଆହେଉଛି, ତ ଆକ୍ଚୁଆଲି ରୁଟ୍ ଲେଭେଲରୁ ହେବା କଥା। ତାପରେ ଓଡ଼ିଆ ଭାଷା ପାଇଁ ସ୍କୋପ୍ ଯେମିତି ଆମେ ଗଭର୍ଣ୍ଣମେଣ୍ଟ ସେ ଓଏସ୍ ସ୍ତରରେ ଏସବୁ ଇଂଲିଶରେ ପରୀକ୍ଷା ହେଉଛି, ସେ ହେଉଛି ଓଡ଼ିଆରେ ଯଦି ହୁଅନ୍ତା, ନିଯୁକ୍ତି କ୍ଷେତ୍ରରେ ଯଦି ଓଡ଼ିଆରେ ଗୁରୁତ୍ୱ ଦିଆହୁଅନ୍ତା, ପିଲା ତା ମନକୁ ଅଟୋମେଟିକ୍ ଓଡ଼ିଆ ମାଧ୍ୟମ ସ୍କୁଲରେ ପଢ଼ନ୍ତେ। ତାପରେ ଘରେ ତ ପ୍ରାୟ ଆମେ ତ ଓଡ଼ିଆ କହିପାରୁନେ, ଟେବୁଲ୍ ଚେୟାର ମମି ସେ ଯେଉଁ ଆଣ୍ଟି ଅଙ୍କଲ୍ ସବୁ ଏଇଟା ସବୁ ଛାଡ଼ିଲେ ସିନା ଓଡ଼ିଆଟା କୁଆଡ଼େ ଚାଲିବ ବା ବଞ୍ଚିବ। ଆମେ ଖାଲି ଏଇଟା ପାଣିକି ବାଡ଼େଇବା କଥା ଖାଲି, ଆଉ ଓଡ଼ିଆ ବଞ୍ଚୁ, ଓଡ଼ିଆ ଚାଲୁ, ଓଡ଼ିଆ ଚାଲୁ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ଓଡ଼ିଆ ମାନେ ବଦଳିନା ଓଡ଼ିଆ ଚାଲିବ କେମିତି? ଆମେ ଓଡ଼ିଆକୁ ଆଉ ସବୁ ବଦଳ ଓଡ଼ିଆ ଅନ୍ୟ ଯାହା ଧରାଯାଉ, କିନ୍ତୁ ଓଡ଼ିଆରେ ଆମ ପ୍ରତି ଦୈନନ୍ଦିନ କାର୍ଯ୍ୟ, ନୀତିଦିନିଆ କଥାବାର୍ତ୍ତା, ସବୁଦିନିଆ କାମ, କେଉଁ ଚାକିରି କ୍ଷେତ୍ରରେ ଯେଉଁ ସ୍କୋପ୍, ଏଗୁଡ଼ା ମଧ୍ୟ ମିଳିବ ଯଦି ଓଡ଼ିଆ ଭାଷା ସୁରକ୍ଷା ଦିଗରେ କିଛି ମାନେ ଆଶା କରିବା, କିଛି ଗୋଟେ ସକ୍ସେସ୍ ହେବା ପାଇଁ ସଫଳ ହେବା ମୁଁ ଚାହୁଁଛି। ଆଉ ତାକୁ ଯେପର୍ଯ୍ୟନ୍ତ ଆମେ ତାକୁ ସେମିତି ଖାଲି ଆଇନ କଲେ ହେବନି, ଆଇନ କଲେ କିଛି ହେଉନି। ବାଣ ଫୁଟିବନି ଆଇନ ଏବେ ଦୀପାବଳିରେ ହେଲା, କିନ୍ତୁ ବାଣ ଫୁଟୁଛି ବି, କେତେ ଜଗିବ କିଏ କାହାକୁ? ଆମେ ଯଦି ନିଜକୁ ନିଜେ ଜଗିନେ ନା। ତେଣୁ ଓଡ଼ିଆ ଭାଷା ଆମେ ଆଇନଟେ କଲେ ହେବନି, ଆମେ ଆଇନ କରି ରଖିବା, ଆମେ ଆଇନ କରିବା, ଆମେ ଓଡ଼ିଆରେ ଆମେ ଚଳେଇଲେ ଚାଲିଲା, ସେ ଅସୁବିଧା କିଛି ନାହିଁ।
ବସନ୍ତ କୁମାର ପଟ୍ଟନାୟକ, ସମ୍ପାଦକ, ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ। ଓଡ଼ିଆ ସାହିତ୍ୟକୁ ବହୁମୁଖୀ କରିବା ପାଇଁ ସରକାରୀ ବିଦ୍ୟାଳୟ ତଥା ବେସରକାରୀ ସଂସ୍ଥାମାନଙ୍କରେ ତା'ର ପ୍ରୟୋଗ ନିହାତି ପ୍ରୟୋଜନ।
ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ।
କଥା ଆଜି ଏଇଥିପାଇଁ କହୁଛୁ, ନ୍ୟୁ ଇଣ୍ଡିଆ ଅନୁଷ୍ଠାନ ପକ୍ଷରୁ ସନ୍ଥପୁରରେ ଏକ ଦିବସୀୟ ସାହିତ୍ୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଯଦି କହିବା କି ଓଡ଼ିଆ ଭାଷାର କିପରି ରାଜ୍ୟର ବିଭିନ୍ନ କାର୍ଯ୍ୟାଳୟରେ ତାର ବ୍ୟବହାର କରାଯିବ ଏବଂ ଓଡ଼ିଆ ଭାଷାର ସୁରକ୍ଷା ନେଇ ଆଜି ଏକ ଦିନାତ୍ମକ କାର୍ଯ୍ୟାଳୟ ଏବଂ ଗୋଟେ ସଭା ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଢେଙ୍କାନାଳ ସାହିତ୍ୟ ସଂସଦର କର୍ମକର୍ତ୍ତା କୁହନ୍ତୁ, କବି, କବୟିତ୍ରୀ, ଏମିତିକି ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଉପସ୍ଥିତ ଥିଲେ ଏବଂ କାର୍ଯ୍ୟାଳୟରେ କେମିତି ଓଡ଼ିଆ ଭାଷା ସାହିତ୍ୟର ଆଗାମୀ ଦିନରେ ସମସ୍ତ କାର୍ଯ୍ୟାଳୟ, ରାଜ୍ୟରେ ଯେତେ କାର୍ଯ୍ୟାଳୟ ଅଛି ସବୁ କାର୍ଯ୍ୟାଳୟ ବ୍ୟବହାର କରାଯିବ ଏବଂ ଭାଷା ସାହିତ୍ୟର ସୁରକ୍ଷା କେମିତି ହେବ ଏନେଇ ଆଲୋଚନା କରାଯାଇଥିଲା। ତେବେ ଓଡ଼ିଆ ଭାଷା ସାହିତ୍ୟ ସମସ୍ତଙ୍କ ମନରେ ଆସିବ ଏବଂ ଓଡ଼ିଆ ଭାଷା ସାହିତ୍ୟ ବି ସମସ୍ତଙ୍କର ଭଲ ପାଇବା ବଢ଼ିବ ବୋଲି କୁହାଯାଇଛି। ସନ୍ଥପୁରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।